Students, I am Gauranga Bhui. Welcome back again to GH Knowledge Pro. Today we will discuss about the passive. ପିଲାମାନେ, ଆଜି ଆମେ କର୍ମବାଚ୍ୟ ବିଷୟରେ ଆଲୋଚନା କରିବା। ଆମେ ପୂର୍ବ କ୍ଲାସ୍ରେ ଦ ପ୍ୟାସିଭ୍ର ପ୍ରେଜେଣ୍ଟ ଟେନ୍ସ ବିଷୟରେ ଆଲୋଚନା କରିଥିଲା। ପିଲାମାନେ, ଯଦି ଏପର୍ଯ୍ୟନ୍ତ ତୁମେ ସେ ଭିଡ଼ିଓଟିକୁ ଦେଖିନ, ତାହେଲେ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଲିଙ୍କକୁ କ୍ଲିକ୍ କରି ତୁମେ ଭିଡ଼ିଓ ଦେଖିପାରିବ। ବର୍ତ୍ତମାନ ଆମେ ପାଷ୍ଟ ଟେନ୍ସର ପାଷ୍ଟ ସିମ୍ପଲ୍ ବିଷୟରେ ଆଲୋଚନା କରିବା। ପିଲାମାନେ ଦେଖ, ପାଷ୍ଟ ସିମ୍ପଲ୍ର ସୂତ୍ର ସମସ୍ତଙ୍କୁ ଜଣା ପିଲାମାନେ, କ'ଣ ନା ସବଜେକ୍ଟ ପ୍ଲସ୍ ଭର୍ବର ସେକେଣ୍ଡ ଫର୍ମ ବା ପାଷ୍ଟ ଫର୍ମ। ସବଜେକ୍ଟ ପ୍ଲସ୍ ଭର୍ବର ସେକେଣ୍ଡ ଫର୍ମ ବା ପାଷ୍ଟ ଫର୍ମ। ତେଣୁ ବିଗତ କ୍ଲାସ୍ରେ ବା ପୂର୍ବ କ୍ଲାସ୍ରେ ଆମେ ଯେଉଁ ସେଣ୍ଟେନ୍ସଟିକୁ ନେଇଥିଲା, ଏକ୍ଜାକ୍ଟ ଆମେ ଏଠି ସେଇ ସେଣ୍ଟେନ୍ସକୁ ଆଲୋଚନା। ମାନେ ଆମେ ପୂର୍ବ କ୍ଲାସ୍ରେ I play cricket present ଟେନ୍ସର ପ୍ରେଜେଣ୍ଟ ସିମ୍ପଲ୍ରୁ ଆରମ୍ଭ କରିଥିଲୁ। ତେଣୁ ଆଜି ଆମେ ପୁନର୍ବାର ସେଇ ସେଣ୍ଟେନ୍ସଟିକୁ ଆଲୋଚନା କରିବା। ତେଣୁ ମୁଁ ସେଣ୍ଟେନ୍ସଟିକୁ ନେଇଛି, ଦେଖ, I played cricket. Active sentence, I played cricket. ତେଣୁ ଏଥିରେ କିଏ ଅଛି ନା ସବଜେକ୍ଟ ଅଛି I, played ଅଛି ଭର୍ବର ସେକେଣ୍ଡ ଫର୍ମ, କ୍ରିକେଟ୍ ଅଛି ଅବଜେକ୍ଟ। ଦେଖ, ମୁଁ ସେଇ ସେଣ୍ଟେନ୍ସକୁ ନେଇଛି I played cricket. ଏଇଟା ପାଷ୍ଟ ଟେନ୍ସରେ ଅଛି ପିଲାମାନେ। ସବଜେକ୍ଟ ଅଛି, ଭର୍ବର ସେକେଣ୍ଡ ଫର୍ମ ଏବଂ ଅବଜେକ୍ଟ କ୍ରିକେଟଟି ଏଠାରେ ରହିଛି। ତେଣୁ ବର୍ତ୍ତମାନ ଆମେ ଜାଣିବା ଆକ୍ଟିଭରୁ ପାସିଭକୁ କେମିତି ଚେଞ୍ଜ କରିବା। ଆକ୍ଟିଭରୁ ପାସିଭକୁ ଚେଞ୍ଜ କରିବା ପାଇଁ ପାଷ୍ଟ ସିମ୍ପଲର ରୁଲ୍ସ ମୁଁ ଏଠି ଦେଇଦେଇଛି। ଦେଖ ପିଲାମାନେ, ପ୍ରଥମେ ଅବଜେକ୍ଟ ରହିବ, ନର୍ମାଲି ଯେଉଁଟା ସବୁ ସେଣ୍ଟେନ୍ସରେ ରହେ ଆକ୍ଟିଭରୁ ପାସିଭ ପାଇଁ। ତାପରେ ରହିବ କ'ଣ ନା ୱାଜ୍ ୱେୟାର ରହିବ, ୱାଜ୍ ୱେୟାର ପ୍ଲସ୍ ମେନ୍ ଭର୍ବର ଥାର୍ଡ଼ ଫର୍ମ ବା PP form, past participle form କହିପାରିବା, EN form ଆମେ ତାକୁ କହିପାରିବା। ତେଣୁ ଏହା ହେଉଛି କ'ଣ ନା ଆକ୍ଟିଭରୁ ପାସିଭ ପାଇଁ ରୁଲ୍ସଟା। ଆଉ ଥରେ ରୁଲ୍ସକୁ ଦେଖ ପିଲାମାନେ, ପ୍ରଥମେ ରହିବ object, was were plus main ଭର୍ବର third form. ପିଲାମାନେ ନିୟମ ଜାଣିଲା। ବର୍ତ୍ତମାନ ସେଣ୍ଟେନ୍ସ ଆମ ପାଖରେ ଅଛି past simple sentence, I played cricket. ତେଣୁ ତାକୁ ଆମେ ଆକ୍ଟିଭରୁ ପାସିଭକୁ ଚେଞ୍ଜ କରିବା। ସର୍ବପ୍ରଥମେ ଆମେ ରୁଲ୍ସ ଫାର୍ଷ୍ଟ କ୍ଲାସ୍ରେ ଆମେ ଆଲୋଚନା କରିଥିଲୁ ଯେ ରୁଲ୍ସ ବିଷୟରେ କ'ଣ ନା ଆକ୍ଟିଭରେ ଯେ ସବଜେକ୍ଟ ଥିବ, ପାସିଭରେ ତାହା ଅବଜେକ୍ଟକୁ ପଳେଇବ। ଆକ୍ଟିଭର ଯାହା ଅବଜେକ୍ଟ ଥିବ, ପାସିଭରେ ତାହା ସବଜେକ୍ଟକୁ ଚେଞ୍ଜ ହେବ। ତେଣୁ ଦେଖିବା ଏଠି ସବଜେକ୍ଟ କିଏ ଅଛି ନା ସବଜେକ୍ଟ ଅଛି I, verb ଅଛି କିଏ ନା ପ୍ଲେଡ୍, ଅବଜେକ୍ଟ ଅଛି କିଏ ନା କ୍ରିକେଟ। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ପାସିଭ ପାଇଁ ରୁଲ୍ସ ଅନୁଯାୟୀ ଅବଜେକ୍ଟ ପ୍ରଥମେ ବସିବ। ଅବଜେକ୍ଟ କିଏ I played କ୍ରିକେଟରେ ପିଲାମାନେ ନା କ୍ରିକେଟ। କ୍ରିକେଟ ଏଠି ଆସିଲା। Then was were, was were ଭିତରେ ଆମକୁ ଗୋଟିଏ ଚୁଜ୍ କରିବାକୁ ପଡ଼ିବ। ଯେହେତୁ ଏଇଟା cricket is third person singular number, ତେଣୁ ଏଠାରେ ଭର୍ବ କିଏ ଆସିବ ପିଲାମାନେ? ଅତି ସହଜ ଏଠି ନା ୱାଜ୍ ଭର୍ବଟା ଆସିବ, cricket was. Then verb played, play ଭର୍ବର ଏଇଟା ସେକେଣ୍ଡ ଫର୍ମ। ଥାର୍ଡ଼ ଫର୍ମ ବି ପିଲାମାନେ ଯଦି ଇଡି ହୁଏ, ତାହେଲେ ଥାର୍ଡ଼ ଫର୍ମ ବି ସେଇ ଇଡି ହିଁ ହୁଏ, ପ୍ଲେ, ପ୍ଲେଡ୍, ପ୍ଲେଡ୍। ତେଣୁ ଏଠି ମୁଁ ଥାର୍ଡ଼ ଫର୍ମ ଲେଖିଛି, କିଏ ନା played, verb third. This is object, object plus was plus verb third. Then look at here, me. ପିଲାମାନେ, me କେମିତି ହେଲା? Subject is change here object. Subjectଟା ପାସିଭରେ ଅବଜେକ୍ଟକୁ ରୂପାନ୍ତରିତ ହେଲା ବା ଟ୍ରାନ୍ସଫର ହେଲା। ତେଣୁ ଏଠାରେ ଆଇଟା ଚେଞ୍ଜ ହେଇକି ଅବଜେକ୍ଟ କ'ଣ ହେଲା? ଅବଜେକ୍ଟ ଭାବରେ ଏଠି ଚେଞ୍ଜ ହେଇଛି। ତେଣୁ ରିଏଲ୍ ଅବଜେକ୍ଟ ଏଠି ସବଜେକ୍ଟ ହେଲା cricket was played by me. ତେଣୁ ଏ ରୁଲ୍ସ ଆକାରରେ ଆମେ ତାକୁ ଆକ୍ଟିଭରୁ ପାସିଭରେ ଚେଞ୍ଜ କଲା। ପିଲାମାନେ, ଏଠି ଆଉ ଥରେ ଦେଖ, I played cricket, cricket was played by me. Object is here the subject position, then was were, was played, then I is transferred into me. I ର ପ୍ରୋନାଉନଟା ଏଠାରେ ମି ରେ ପରିବର୍ତ୍ତନ ହେଇଛି ବା ରିଫ୍ଲେକ୍ସିଭ ପ୍ରୋନାଉନ୍ ଯେଉଁଟା କହୁଛୁ, ଆଇର ମି କୁ ପରିବର୍ତ୍ତନ ହେଲା। ତେଣୁ ଏ ଫର୍ମୁଲା ଅନୁଯାୟୀ ଆମେ ଆକ୍ଟିଭରୁ ପାସିଭକୁ ଚେଞ୍ଜ କରିପାରିବା। ତେଣୁ ଏଠି ଟିକେ ଅଲ୍ଟର ହେଇଗଲା ବା ଚେଞ୍ଜ ହେଇଗଲା। କ୍ରିକେଟ ଅବଜେକ୍ଟ ଏଠି ସବଜେକ୍ଟର ଜାଗାରେ ନେଲା, subject place, then was were, verb third form, I is change into me. ଆଇଟା ମିରେ ପରିବର୍ତ୍ତନ ହେଲା। ତେଣୁ ବର୍ତ୍ତମାନ ଅତି ସହଜରେ ଆମେ ଆକ୍ଟିଭରୁ ପାସିଭରେ ପାଷ୍ଟ ସିମ୍ପଲ୍ ସେଣ୍ଟେନ୍ସଟିକୁ ଚେଞ୍ଜ କରିପାରିଲା। I played cricket, cricket was played by me. ପିଲାମାନେ, ଆଶା କରୁଛି ପାଷ୍ଟ ସିମ୍ପଲ୍ର ତୁମେ ଭଲ ଭାବରେ ବୁଝିପାରିଥିବ। ପିଲାମାନେ, ଏବେ ଦେଖ ଦ ପାସିଭର ପାଷ୍ଟ ପ୍ରୋଗ୍ରେସିଭ୍ ଫର୍ମ। ବର୍ତ୍ତମାନ ଆମେ ଆଲୋଚନା କରିବା ପାଷ୍ଟ ପ୍ରୋଗ୍ରେସିଭ୍ ଫର୍ମଟା। ପିଲାମାନେ, ପାଷ୍ଟ ପ୍ରୋଗ୍ରେସିଭ୍ ଫର୍ମର ନର୍ମାଲ ଯେଉଁ ରୁଲ୍ସଟା ଅଛି ସମସ୍ତଙ୍କୁ ଜଣା। କ'ଣ ସବୁ ନା subject plus was, were plus ଭର୍ବର ING form. ପିଲାମାନେ, ଏଇ ଫର୍ମ ଥିଲେ ତୁମେମାନେ ସେଣ୍ଟେନ୍ସଟି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି ବୋଲି ଜାଣିଥାଅ। ଯେମିତି ଆମେ ଆଲୋଚନା କରିଥିଲୁ ପୂର୍ବ କ୍ଲାସ୍ରେ, I play cricket, ତାକୁ ଯଦି ଆମେ ପ୍ରୋଗ୍ରେସିଭରେ ରଖିବା, ପାଷ୍ଟ ପ୍ରୋଗ୍ରେସିଭରେ, ତାହେଲେ କ'ଣ ହେବ ନା I was playing cricket. ମୁଁ ଏଠି ଲେଖିଦେଇଛି I was playing cricket. ପିଲାମାନେ ଦେଖ, ଏଇଟା ପ୍ରୋଗ୍ରେସିଭରେ ଚେଞ୍ଜ ହେଇଛି। I play କ୍ରିକେଟକୁ ପାଷ୍ଟ ପ୍ରୋଗ୍ରେସିଭରେ ଆମେ ଚେଞ୍ଜ କରିଛୁ। ସବଜେକ୍ଟ କିଏ ନା ଆଇ, ଇଏ ସିଙ୍ଗୁଲାର, ସୋ ୱାଜ୍, ଦେନ୍ ପ୍ଲେରେ ING ବା ଭର୍ବରେ ING form, playing. I was playing cricket. ଇଏ ବର୍ତ୍ତମାନ ପାଷ୍ଟ ପ୍ରୋଗ୍ରେସିଭରେ ପିଲାମାନେ ଅଛି। ତେଣୁ ଇଏ ଆକ୍ଟିଭରେ ରହିଲା। ଆମର ଟପିକ୍ କ'ଣ ନା ପାସିଭଟା। ଆମେ ପାସିଭରେ କେମିତି ତାକୁ ଚେଞ୍ଜ କରିବା? ପାସିଭରେ ଚେଞ୍ଜ କଲେ ତା ପାଇଁ ରୁଲ୍ସ ହେଲା କ'ଣ ନା ଫାଷ୍ଟ ଅବଜେକ୍ଟ। ଆକ୍ଟିଭରେ ଯେ ଅବଜେକ୍ଟ ଥିବ ସେ ପାସିଭରେ ପ୍ରଥମେ ରହିବ, ସବଜେକ୍ଟର ପ୍ଲେସ୍ଟା ନେଇଥାଏ। ତେଣୁ object plus was, were plus extra କ'ଣ ରହିଲା ନା ଏଠି ବିଙ୍ଗ ରହୁଛି। ସବଜେକ୍ଟ ଜାଗାରେ ଅବଜେକ୍ଟ ରହିବ, then was, were plus being plus main ଭର୍ବର third form ବା PP form ଆମେ କହିପାରିବା। ତେଣୁ ବର୍ତ୍ତମାନ ସେଣ୍ଟେନ୍ସରେ ମୁଁ ଲେଖିଦେଉଛି ଏଠି subject, then was, this is verb phrase, then cricket object. ତେଣୁ ଅତି ଇଜିଲି ବା ଅତି ସହଜରେ ଆମେ ତାକୁ ରୁଲ୍ସ ମାଧ୍ୟମରେ ବା ନିୟମ ଗୁଡ଼ିକ ମାଧ୍ୟମରେ ଆକ୍ଟିଭରୁ ପାସିଭକୁ ଚେଞ୍ଜ କରିବା। ପିଲାମାନେ ଦେଖ, ଏଠି ପ୍ରଥମେ ଅବଜେକ୍ଟ କିଏ ନା ସେଇ ସେମ୍ କ୍ରିକେଟ। ତେଣୁ ସବଜେକ୍ଟର ପ୍ଲେସ୍ ସେ ଗ୍ରହଣ କରିବ। ସବଜେକ୍ଟର ଜାଗାରେ ମୁଁ ଲେଖିଦେଉଛି ନା କ୍ରିକେଟ ପଳେଇ ଆସିଲା। ତାପରେ ଦେଖିବା ୱାଜ୍, ୱେୟାର, ଏ ଦୁଇଟା ଭିତରୁ ଗୋଟିଏ ଚୁଜ୍ କରିବା। ଯେହେତୁ cricket is third person singular number, again ମୁଁ କ'ଣ କଲି ନା ୱାଜ୍ ୱେୟାର ଭିତରୁ ୱାଜ୍କୁ ମୁଁ ଆଣିଲି। ଯଦି ପ୍ଲୁରାଲ୍ ହେଇଥାନ୍ତା ପିଲାମାନେ, ଏଠି କ'ଣ ଲଗେଇଥାନ୍ତା ନା ୱେୟାର ଲାଗିଥାନ୍ତା। ଯେହେତୁ ସିଙ୍ଗୁଲାର, ତେଣୁ ୱାଜ୍ ହିଁ ଏଠାରେ ହେବ। ତେଣୁ କ୍ରିକେଟ ୱାଜ୍, ତାପରେ ବସିବ କିଏ ପିଲାମାନେ? ଏଠି ଲେଖା ହେଇଛି କ'ଣ ନା ବିଙ୍ଗ। ତାପରେ ମୁଁ କ'ଣ ଆଣିଲି ନା ବିଙ୍ଗକୁ ଲେଖିଲି, କ୍ରିକେଟ ୱାଜ୍ ବିଙ୍ଗ। ନର୍ମାଲି ଯେମିତି ପ୍ଲେର ଥାର୍ଡ଼ ଫର୍ମ ବା ପାଷ୍ଟ ପାର୍ଟିସିପଲ୍ ଫର୍ମ ମୁଁ ଏଠାରେ ଆଟାଚ୍ କରିଛି, cricket was being played by me. By me ପୂର୍ବରୁ ମୁଁ କହିଥିଲି ପିଲାମାନେ, ପୂର୍ବରୁ ମୁଁ କହିଥିଲି କ'ଣ ନା ଆଇର ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ହେଲା ମି। ତେଣୁ ଏଠି ଯେ ସବଜେକ୍ଟ ଥିବ ଏଠି କ'ଣ ହେବ ନା ଅବଜେକ୍ଟକୁ ରୂପାନ୍ତରିତ ହେବ। ତେଣୁ ଏଠି ଯେହେତୁ ଆଇ ଅଛି, ତେଣୁ ଏଠି କ'ଣ ହେବ ନା ମିକୁ ଟ୍ରାନ୍ସଫର୍ ହେଲା। ପିଲାମାନେ, ଆଉ ଥରେ ଦେଖ, I was playing cricket, cricket was being played by me. ଏଇଟା ହେଲା ଆକ୍ଟିଭରୁ ପାସିଭ୍ ବା ଆକ୍ଟିଭରୁ ପ୍ୟାସିଭ୍ ଫର୍ମଟା। ତେଣୁ ରୁଲ୍ସକୁ ଯଦି ମନେ ରଖିବା, ବହୁତ ସହଜରେ ପିଲାମାନେ ଆକ୍ଟିଭରୁ ଆମେ ପାସିଭକୁ ଚେଞ୍ଜ କରିପାରିବା। ପିଲାମାନେ, ଆଶା କରୁଛି ଏଇଟା ଭଲ ଭାବରେ ତୁମେ ବୁଝିପାରିଥିବ। ତ ଏବେ ଦେଖ ପିଲାମାନେ, ବର୍ତ୍ତମାନ ଆମେ ପାସିଭର ପାଷ୍ଟ ପରଫେକ୍ଟ ବିଷୟରେ ଆଲୋଚନା କରିବା। ତେଣୁ ପାଷ୍ଟ ପରଫେକ୍ଟ ବିଷୟରେ ଆଲୋଚନା କରିବା ପୂର୍ବରୁ ପୁଣି ସେଇ ସମାନ ସେଣ୍ଟେନ୍ସକୁ ଆମେ ଏଠାରେ ଆଣିବା। ସେଣ୍ଟେନ୍ସ କ'ଣ ଥିଲା ପିଲାମାନେ ନା I play cricket. ତାକୁ ପାଷ୍ଟ ପରଫେକ୍ଟରେ ଫାଷ୍ଟ ଚେଞ୍ଜ କରିବା। ପାଷ୍ଟ ପରଫେକ୍ଟରେ ଚେଞ୍ଜ କଲେ ପିଲାମାନେ, ମୁଁ ଏଠି ଲେଖିଦେଇଛି କ'ଣ ନା I had played cricket. I had played cricket. ତାର ସୂତ୍ରଟା ବି ଏଠି ମୁଁ ଲେଖିଦେଇଛି, ସବଜେକ୍ଟ ପ୍ଲସ୍ ହାଡ୍ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ ବା PP form କିମ୍ବା EN form ପିଲାମାନେ ତୁମେ କହିପାରିବ। ତେଣୁ ସର୍ବପ୍ରଥମେ I play କ୍ରିକେଟକୁ ଏଠି ମୁଁ ଚେଞ୍ଜ କଲି କେଉଁଥିରେ ନା ପାଷ୍ଟ ପରଫେକ୍ଟରେ ମୁଁ ତାକୁ ଚେଞ୍ଜ କଲି, I had played cricket. ତେଣୁ ଆକ୍ଟିଭରୁ ପାସିଭକୁ ଚେଞ୍ଜ କରିବା ପାଇଁ ଏଠି ରୁଲ୍ସଟା ମୁଁ ଲେଖିଦେଇଛି। ନିୟମଟା କ'ଣ ନା object plus had plus been plus ଭର୍ବର third form ବା PP form କୁହ କିମ୍ବା EN form ତୁମେ କହିପାରିବ। ତେଣୁ ସେମ୍ ରୁଲ୍ ଏଠି ପ୍ରୟୋଗ କରିବା ବା ସେଇ ନିୟମ ଅନୁଯାୟୀ ଆମେ ତାକୁ ଚେଞ୍ଜ କରିବା। ସର୍ବପ୍ରଥମେ ସବଜେକ୍ଟ କିଏ ନା I subject ପାଇଲା। ସୂତ୍ର ଅନୁଯାୟୀ ହାଡ୍ ଅଛି, ମେନ୍ ଭର୍ବର ଥାର୍ଡ଼ ଫର୍ମ ଅଛି ଏଠି ପ୍ଲେଡ୍। ଅବଜେକ୍ଟ ଅଛି କିଏ ପିଲାମାନେ? ନା କ୍ରିକେଟ୍ ଅଛି। ତେଣୁ ପିଲାମାନେ, ଏଠି ଦେଖ, ଆମେ ଏଠି ସବଜେକ୍ଟ ପାଇଲୁ, ଭର୍ବର ଥାର୍ଡ଼ ଫର୍ମ ବି ପାଇଲୁ ଏବଂ କ୍ରିକେଟ୍ ଅବଜେକ୍ଟ ବି ଆମେ ପାଇଲୁ। ତେଣୁ ବର୍ତ୍ତମାନ ଆମେ କ'ଣ କରିବା ନା ନିୟମ ଅନୁଯାୟୀ ଆକ୍ଟିଭରୁ ପାସିଭକୁ ଚେଞ୍ଜ କରିବା। ପ୍ରଥମେ କ'ଣ ନା ଅବଜେକ୍ଟ ଆସିବ। ଆକ୍ଟିଭରେ ଯେ ଅବଜେକ୍ଟ ଥିବ, ପାସିଭରେ ତାହା ସବଜେକ୍ଟର ସ୍ଥାନ ନେବ। ତେଣୁ କ୍ରିକେଟ୍ ଅଛି ଅବଜେକ୍ଟ, ତେଣୁ ତାକୁ ଆମେ ସବଜେକ୍ଟ ସ୍ଥାନକୁ ଚେଞ୍ଜ କରିବା। ଏଇଟା ସବଜେକ୍ଟ ହେଲା। ଏଠି ଯେ ଅବଜେକ୍ଟ, ପାସିଭରେ ପିଲାମାନେ ତାହା କ'ଣ ହେବ ନା ସବଜେକ୍ଟରେ ଚେଞ୍ଜ ହେଲା। ତାପରେ କିଏ ଆସିଲା ନା ସୂତ୍ର ଅନୁଯାୟୀ ହାଡ୍, ମୁଁ ଏଠି ହାଡ୍ ବସେଇଛି। ତାପରେ କିଏ ନା ବିନ୍, ପୁଣି ଏଠି ଆସିକି କିଏ ରହିଲା ନା ବିନ୍ ରହିଲା। ଭର୍ବର ଥାର୍ଡ଼ ଫର୍ମ, ପ୍ଲେର ଥାର୍ଡ଼ ଫର୍ମ ଏଠି କିଏ ନା ସେମ୍ ପ୍ଲେଡ୍ ହେଲା। ତାପରେ ସବଜେକ୍ଟ ଯେ ପାସିଭରେ ତାହା ଅବଜେକ୍ଟର ସ୍ଥାନ ଏଠି ନେଲା। ତେଣୁ ପିଲାମାନେ, ଏଠି ଆକ୍ଟିଭରୁ ଆମେ ପାସିଭକୁ ଚେଞ୍ଜ କଲୁ କେଉଁ ଫର୍ମାଟ୍ରେ ନା ଏକ୍ଜାକ୍ଟଲି ଯେଉଁ ରୁଲ୍ସ ଉପରେ ମୁଁ ଲେଖିଛି, ସେଇ ନିୟମ ଅନୁଯାୟୀ ମୁଁ ତାକୁ ଏଠି ଚେଞ୍ଜ କରିଛି। I had played cricket ନା cricket had been played by me. ପିଲାମାନେ, ଏହି ସୂତ୍ର ଅନୁଯାୟୀ ତୁମେ ଅତି ସହଜରେ ଯେକୌଣସି ପ୍ରକାର ସେଣ୍ଟେନ୍ସ ହେଉ, ପାଷ୍ଟ ପରଫେକ୍ଟରେ ଥିବ, ତାକୁ ତୁମେ ଆକ୍ଟିଭରୁ ପାସିଭକୁ ଚେଞ୍ଜ କରିପାରିବ। ପରବର୍ତ୍ତୀ ଯେଉଁ ଅଛି ପିଲାମାନେ, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଯେମିତି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ର ଆକ୍ଟିଭରୁ ପାସିଭ୍ ଫର୍ମ ନାହିଁ, ଏକ୍ଜାକ୍ଟଲି ଠିକ୍ ସେହିପରି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ର ବି ପାସିଭ୍ ଫର୍ମ ନାହିଁ। ତେଣୁ ଆଶା କରୁଛି ପିଲାମାନେ, ତୁମେ ଏଇ ପାର୍ଟଟିକୁ ଭଲ ଭାବରେ ବୁଝିପାରିଥିବ। ପିଲାମାନେ, ଭିଡ଼ିଓଟିକୁ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଆଜିର ଯେଉଁ ଚାପ୍ଟର ଥିଲା ଦ ପ୍ୟାସିଭ୍, ପ୍ୟାସିଭ୍ର ପାଷ୍ଟ ଫର୍ମ ବିଷୟରେ ତୁମେ ସବୁକିଛି ଖୁବ୍ ସୁନ୍ଦର ଭାବରେ ବୁଝିପାରିଥିବ। ଯଦି ବି କେଉଁମାନେ ବୁଝିପାରିନ, ତାହେଲେ ଭିଡ଼ିଓର ତଳେ କମେଣ୍ଟ ବକ୍ସ ଦେଖାଯାଉଛି, ସେଠି ତୁମେ କମେଣ୍ଟ କରି ମୋତେ ପଚାରିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଲା ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପିଲାମାନେ, ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରନ୍ତୁ, ଯଦ୍ୱାରା କି ପରବର୍ତ୍ତୀ ସମୟରେ ଆମେ ଯାହା ବି ଭିଡ଼ିଓ କରିବୁ ତାହା ତୁମ ପାଖକୁ ପହଞ୍ଚି ପାରିବ। ପିଲାମାନେ, ପରବର୍ତ୍ତୀ କ୍ଲାସ୍ରେ ଆମେ ଦ ପ୍ୟାସିଭ୍ର ଫ୍ୟୁଚର୍ ଟାଇମ୍ ସହ ଅନ୍ୟ ଯାହା ସବୁ ରହିଲା ତାକୁ ଖୁବ୍ ସୁନ୍ଦର ଭାବେ ଆଲୋଚନା କରିବା। ଯେହେତୁ ପିଲାମାନେ ତୁମେ ସବସ୍କ୍ରାଇବ୍ କରିଦେଇଛ, ସେଇ ଭିଡ଼ିଓ ସବୁ ତୁମମାନଙ୍କ ପାଖକୁ ପହଞ୍ଚି ପାରିବ। ଭିଡ଼ିଓଟିକୁ ଧୈର୍ଯ୍ୟର ସହ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।